ପାଣି ମେସା ଯାଉଛି କାହିଁକି ନା ସେ ଆକ୍ଚୁଆଲି କ'ଣ, ପାଣି ନଦେଲେ ମାନେ ପାଉଡ଼ର ହେଇଯିବ, ତେଲ ବାହାରିବନି। ପାଣି ଦେଲା ମାନେ ସୋରିଷଟା ପୁରା ଫୁଲିଯିବ, ଫୁଲିଲା ପରେ ସେ ଭାଙ୍ଗିଲା ପରେ ଅଟୋମେଟିକ୍ ସୋରିଷ ତେଲ ବାହାରିବ। ପୁରା ଭେଜାଲ ରହୁଛି ସେଇଟା, ନହେଲେ କେମିକାଲ ନହେଲେ ସେ ରହିପାରିବନି, ତେଲ ଅଟୋମେଟିକ୍ ନଷ୍ଟ ହେଇଯିବ। ଏଇ ତେଲ ଆପଣଙ୍କର ଏଇଟା କଞ୍ଚା ତେଲ ନା, ଇଏ ଆମର ମିନିମମ୍ 3 ମାସ ଯିବ, ୟା ତାକୁ ଅଧିକା ଆଉ ରହିପାରେନି। ଯଦି ଗରମ କରି ତାକୁ ରଖିଦେବେ, ବର୍ଷ ବର୍ଷ ପଳେଇବ।
ଖାସିୟତ ରହେ ଯେ ବିନା କେମିକାଲ ତେଲ ପାଇଲେ ଆପଣ, କିଛି ମିକ୍ସ ରହିଲାନି, ପୁରା ଓରିଜିନାଲ ସୋରିଷ ହଉ, ଗହମ, ବାଦାମ ହଉ, ବୁଝିପାରିଲେ ନା? ବାଦାମ ବି ହେଉଛି, ରାଶି ଫାଶି ସବୁ ଅରିଜିନାଲ ପାଇଲେ। ବାଦାମ ତେଲ ହେଉଛି ତାର ବିନା କୋଲେଷ୍ଟ୍ରଲ ବି। ଅଲଗା ତେଲ ଖାଇବେ, ରିଫାଇନ୍ ହଉ କି ଅଲଗା ତେଲ ଖାଇବେ, ତାର କୋଲେଷ୍ଟ୍ରଲ ଅଛି। ବାଦାମ ତେଲ ଖାଇବେ, 0% କୋଲେଷ୍ଟ୍ରଲ ରହିବ।
ରାଜଧାନୀରେ ଘଣା ତେଲ କରୁଛି ସ୍ୱାବଲମ୍ବୀ। ଆପଣ ଦେଖୁଥିବେ, ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରେ ଅନେକ ଘଣା ତେଲ ଦୋକାନ ଖଣ୍ଡେ ଖଣ୍ଡେ ଖୋଲା ହେଇଛି। ଲୋକମାନେ ପିଓର ସୋରିଷ ତେଲ ପାଉଛନ୍ତି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସୁରାଇ ସୋରେନ ଭାଇ ଅଛନ୍ତି, ଯେ ମୟୂରଭଞ୍ଜରୁ ଆସି ଭୁବନେଶ୍ୱରରେ ଘଣା ତେଲ ୟୁନିଟ୍ ପକେଇଛନ୍ତି। ଆମେ କ'ଣ ଆଶା କରିବା, ଏଇ ଯେଉଁ ଘଣା ତେଲରେ କେତେ ପିଓରିଟି ରହିଛି? କାରଣ ଆପଣ ସୋରିଷ ତେଲ ମାର୍କେଟରେ ଆମେ କିଣୁଛେ ଭେଜାଲ, ତେଣୁ ଇଏ ଘଣା ତେଲରେ କ'ଣ ପିଓରିଟି ରହିଛି, ଲୋକମାନେ ଘଣା ତେଲକୁ ନେଇକରି ଖାଉଛନ୍ତି ବା ଘଣା ତେଲ ପ୍ରତି ଆକୃଷ୍ଟ ହେଉଛନ୍ତି?
ଆକ୍ଚୁଆଲି ଏଥିରେ ତ କିଛି ମେସା ଯାଉନି, ଯୋଉଟାକି ଆମେ ଖାଲି ପାଣି ମେସା ଯାଉଛି। କାହିଁକି ନା ସେ ଆକ୍ଚୁଆଲି କ'ଣ, ପାଣି ନଦେଲେ ମାନେ ପାଉଡ଼ର ହେଇଯିବ, ତେଲ ବାହାରିବନି। ପାଣି ଦେଲା ମାନେ ସୋରିଷଟା ପୁରା ଫୁଲିଯିବ, ଫୁଲିଲା ପରେ ସେ ଭାଙ୍ଗିଲା ପରେ ଅଟୋମେଟିକ୍ ସୋରିଷ ତେଲ ବାହାରିବ। ଏ ହେଉଛି କଥା। ଆଉ ଅଲଗା କିଛି ଏଥିରେ ମେସା ଯାଉନି ପୁରା, ଆଉ କିଛି ନାହିଁ, କିଛି ନାହିଁ ଏଥିରେ।
ଯେ ଆପଣ ଏଇ ଯୋଉ ମେଟେରିଆଲ ସବୁ କୋଉଠୁ ଆଣୁଛନ୍ତି?
ଏଇ ମାର୍କେଟ ଆଭେଲେବଲ୍ ଅଛି, ମାର୍କେଟରେ ପୁରା ଆଭେଲେବଲ୍ ଅଛି। 4 ନମ୍ବର ମାର୍କେଟ ଅଛି, 1 ନମ୍ବର ମାର୍କେଟ ଅଛି, ଆଭେଲେବଲ୍। ତା ଗୋଡାଉନ୍ ଅଛି, ସବୁ ଆସୁଛି ଡାଇରେକ୍ଟ। ଓଡ଼ିଶା ଭିତରେ ବି ଆସୁଛି, ବାହାରୁ ବି ଆସୁଛି। ମାନେ କଲେକ୍ସନ ସବୁ ତ ଆସୁଛି ନା, ସେମାନେ ଯୋଉ ଅଛନ୍ତି କଲେକ୍ସନ କରିକି ଆଣୁଛନ୍ତି ସବୁ। ଏଇ ଗାଁର ଯୋଉ ଧର କାହାର ଯୋଉ ଗାଁ ଭ୍ୟାଲୁ ଆକ୍ଚୁଆଲି କ'ଣ କି, ମାନେ ଆମର ହେଉଛି 10 କିଲୋ, ଧର 10 କିଲୋ ଗୋଟେ 90 ଟଙ୍କା ଲେଖାଏଁ ବର୍ତ୍ତମାନ ସୋରିଷ ଆସିଯାଉଛି, 90 ଟଙ୍କା ଲେଖାଏଁ ଆସିଯାଉଛି, ଠିକ୍ ଅଛି।
10 କିଲୋ ର ମେଟେରିଆଲ 90 ଟଙ୍କା ପଡୁଛି।
ମାନେ ସେଟା ପାର କେଜି ଅଛି ସୋରିଷ 90 ଟଙ୍କା ବର୍ତ୍ତମାନ ଆସିଯାଉଛି ଆପଣଙ୍କର ଗୋଡାଉନର। ଯେତେବେଳେ ଆସୁଛି, ମାନେ ଆପଣଙ୍କ 3 କେଜି ହେଲେ, ମାନେ 3 କେଜି ହେଲେ ମାନେ ଭଲ ସୋରିଷ ଯଦି ହେଇଥିବ, 3 କେଜି ହେଲେ 1 ଲିଟର ତେଲ ବାହାରିବ। ବୁଝିପାରୁଛନ୍ତି? 3 କେଜି 1 ଲିଟର ତେଲ ବାହାରିବ। ବାହାରିଲେ ତାପରେ ଯାଇକି ଆପଣ ସେଇଠୁ ଆମର କ'ଣ ବଟଲ ଅଛି, ସବୁ ଆମେ ପ୍ୟାକିଂ କରିଦେବୁ, ଲେବର ଖର୍ଚ୍ଚ ଅଛି, ଇଲେକ୍ଟ୍ରିକ୍ ଅଛି, ସେମିତି ମିଶିକି ଆମେ ଯାହା ବର୍ତ୍ତମାନ ହେଉଛି 300 ଟଙ୍କା ଲେଖା ଦେଉଛି। ବର୍ତ୍ତମାନ ସେଇଟା ବି ଆମର ଟିକେ କମ୍ ହେଉଛି ଏବେ, ଅଟୋମେଟିକ୍ ଆସ୍ତେ ଆସ୍ତେ ବଢ଼ିବ। ଆଉ ତାର ପ୍ରାୟ ସେ 200 ଟଙ୍କା ଭିତରେ ରହୁଛି ଆଉ ହେଲା।
କିନ୍ତୁ ସେଗୁଡାକ ଭେଜାଲ ପୁରା ରହୁଛି।
ପୁରା ଭେଜାଲ ରହୁଛି ସେଇଟା, ନହେଲେ କେମିକାଲ ନହେଲେ ସେ ରହିପାରିବନି, ତେଲ ଅଟୋମେଟିକ୍ ନଷ୍ଟ ହେଇଯିବ। ଏଇ ତେଲ ଆପଣଙ୍କର ଏଇଟା କଞ୍ଚା ତେଲ ନା, ଇଏ ଆମର ମିନିମମ୍ 3 ମାସ ଯିବ, ୟା ତାକୁ ଅଧିକା ଆଉ ରହିପାରେନି। ଯଦି ଗରମ କରି ତାକୁ ରଖିଦେବେ, ବର୍ଷ ବର୍ଷ ପଳେଇବ ସେ। କଞ୍ଚା ରହୁଛି ନା, ପୁରା ଫୁଲ କଞ୍ଚା ଅଛି ନା ସେଟା। ଆଉ ସେଇଟା ତ ଆମକୁ ଜଣା ନାହିଁ, ସେଇଟା ତ ଆମେ ଜଣା ନାହିଁ। ଆମେ ଯୋଉଟା ପ୍ରଡକ୍ସନ କରୁଛୁ, ଆମେ ଖାଲି ସୋରିଷ ଆସୁଛି, ଆମେ ମେସିନରେ ପକଉଛି, ଅଳ୍ପ ଟିକେ ପାଣି ଦେବା ପାଇଁ ପଡ଼ିଛୁ, ପାଉଡର ଯେମିତି ନ ହବ, ଅଟୋମେଟିକ୍ ତେଲ ବାହାରି ଯାଉଛି।
ଆଚ୍ଛା, ଆପଣଙ୍କ ତ କେତେ ୟୁନିଟ୍ ଆପଣଙ୍କର ଅଛି, କେତେ
ମାନେ ଯେ ଜଣାଶୁଣା ଭିତରେ ଆମ 10ଟା ଖଣ୍ଡେ ଆମ ମାନେ ଆମ ସରାଉଣ୍ଡର ଭିତରେ ସମସ୍ତଙ୍କର ଗୋଟେ ଗୋଟେ ମେସିନ୍ ଅଛି, ଠିକ ଅଛି। ଘରେ ଏଠି ଗୋଟେ ଅଛି, ଏଇ ଧର ଆମ ବେହେରା ସାର୍ଙ୍କର ତିନି ଚାରିଟା ମେସିନ୍ ଅଛି, ଠିକ ଅଛି। ଏଠି ଗୋଟେ ୟୁନିଟ୍ ଅଛି, ଝାଡ଼ପଡ଼ା ଅଛି, ସେ 4 ନମ୍ବର ଅଛି, ଆମର ନିଜର ମୋ ନିଜର ଘରେ ଅଛି ସେଟା। ସେମିତି ତ ସବୁଦିନ ତ ସେଟା କହିହେବନି, ଗୋଟେ ଆଭାରେଜ ଭିତରେ ମିନିମମ୍ ତ ସେମିତି ଯଦି ଠିକ ଠାକ ଚାଲିଛି, ଯାହାର ମାନେ କଷ୍ଟମର ବେସିକ୍ ଅଛନ୍ତି, ମିନିମମ୍ ତ 2000 ଟଙ୍କା ତ ବାହାରୁଛି ପ୍ରତ୍ୟେକ ଦିନ, 3000 ଟଙ୍କା ବିକ୍ରି ଚାଲିଛି।
ଲାଭ?
ଲାଭ ତ ସେଥିରେ ଲାଭ ବାହାରିବ ଅଟୋମେଟିକ୍, ସେଟା ମାସରେ ସେଟା କାଲକୁଲେସନ କରାଯାଏ ନା ସେଟାକୁ ସେଟା। ହଁ, ଅଛନ୍ତି। ମୁଁ ଏପଟେ ଆସିଛି, ସେପଟେ ଧର ମାନେ ଯେ କେଇ ଦୂର କଷ୍ଟମର ଆସେ ତେଲ ନେବା ପାଇଁ, ହଁ, ଦେବେ ସେ ଅଟୋମେଟିକ୍।
ପୁରା ପରିବାର ଲାଗି ପଡିଛନ୍ତି।
ହଁ, ସେଠି ତ ଗାଁରେ ଅଛନ୍ତି, ଏଠି ତ ସେମିତି ଆଉ ଅଲଗା କିଛି ସହଯୋଗ ନାହିଁ।
ଭାଇ, ଆପଣ ବି ଆସିଲେ ଟିକେ, ଇଏ ଏହାର ଟେକ୍ନିକାଲ ପ୍ରୋସେସଟା କ'ଣ? ଜଣେ ଯେତେବେଳେ ଆସୁଛି ଆଣିକିରି ର ମେଟେରିଆଲ, କେମିତି କ'ଣ ଆପଣ ପକାନ୍ତି, କେମିତି କଣ?
ଜଣେ ଧର ର ମେଟେରିଆଲ ଜଣେ ଆପଣ ଧରିକି ଆସିବେ, ଧର 10 କିଲୋ ନେଇକି ଆସିଲେ, ତାର ପର କିଲୋ କେଜି 20 ଟଙ୍କା ପ୍ରାଇସ୍ ରଖାଯାଉଛି ପେଶିବା ପାଇଁ, ବୁଝିଲେ? ଆଉ 10 କିଲୋରେ 2 ଲିଟର 700, 2 ଲିଟର 800 ଭଳିଆ ତେଲ ବାହାରିଯିବ।
10 କିଲୋ?
ହୁଁ।
ର ମେଟେରିଆଲ 10 କିଲୋ କେତେ ଟଙ୍କା ପଡୁଛି କିଣା?
ର ମେଟେରିଆଲ ସେ 850ରୁ 900 ଟଙ୍କା ଭଳିଆ ପଳେଇ ଆସିବ ର ମେଟେରିଆଲ। ଖାସିୟତ ରହେ ଯେ ବିନା କେମିକାଲ ତେଲ ପାଇଲେ ଆପଣ, କିଛି ମିକ୍ସ ରହିଲାନି, ପୁରା ଓରିଜିନାଲ ସୋରିଷ ହଉ, ଗହମ, ବାଦାମ ହଉ, ବୁଝିପାରିଲେ ନା? ବାଦାମ ବି ହେଉଛି, ରାଶି ଫାଶି ସବୁ ଅରିଜିନାଲ ପାଇଲେ। ବାଦାମ ତେଲ ହେଉଛି ତାର ବିନା କୋଲେଷ୍ଟ୍ରଲ ବି। ଅଲଗା ତେଲ ଖାଇବେ, ରିଫାଇନ୍ ହଉ କି ଅଲଗା ତେଲ ଖାଇବେ, ତାର କୋଲେଷ୍ଟ୍ରଲ ଅଛି। ବାଦାମ ତେଲ ଖାଇବେ, 0% କୋଲେଷ୍ଟ୍ରଲ ରହିବ। ବହୁତ ପରିମାଣରେ ଅଛନ୍ତି, ଆଉ ପାଖାପାଖି 50% ଲୋକ ଅଛନ୍ତି। 50% ଲୋକ ଘଣା ତେଲ ୟୁଜ୍ କରୁଛନ୍ତି ଆଉ 50% କମ୍ପାନୀ ତେଲ ୟୁଜ୍ କରୁଛନ୍ତି।
ଏ ମେସିନ୍ ପକେଇବା ପାଇଁ ହେଲେ ଆପଣଙ୍କୁ ପାଖାପାଖି 4 ଲାକ୍ସ ପାଖାପାଖି ପଳେଇ ଆସିବ ପୁରା ସେଟଅପ୍ ସହିତ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଜଣେ ଯୋଉ ସୋରେନ ଭାଇଙ୍କର ଯୋଉ ୟୁନିଟ୍ ଏଠି ଅଛି, ତା ୟୁନିଟ୍ରେ ଆମେ ଦେଖିଲେ ଯେଉଁଭଳି ଭାବରେ ପ୍ରଡକ୍ସନ ହେଉଛି, ଘଣା ତେଲ ପ୍ରଡକ୍ସନ କରାଯାଉଛି। ଘଣା ତେଲର ବେଳକୁ ବେଳ ତାର ଯେହେତୁ ଚାହିଦା ବଢୁଛି, ତେଣୁ ଭୁବନେଶ୍ୱରରେ ମଧ୍ୟ ଘଣା ତେଲର ଭ୍ୟାଲୁ ମଧ୍ୟ ଅଧିକ ରହିଛି। ଆପଣ ସାଧାରଣତଃ ଭାବରେ ଯେଉଁ ତେଲ ମାର୍କେଟରେ ସୋରିଷ ତେଲ ପାଉଛନ୍ତି 100ରୁ 200 ଟଙ୍କା ଭିତରେ, ଏଠି ଘଣା ତେଲ ଲିଟର ପାଖାପାଖି 300 ଟଙ୍କା ପଡୁଛି। ସେ ଅନୁସାରେ ଆପଣ ର ମେଟେରିଆଲ ଯେଉଁଭଳି ଭାବରେ ରେଟ୍ରେ କିଣୁଛନ୍ତି, ସେଇଭଳି ପ୍ରଡକ୍ସନ ସେଇଭଳି ହେଉଛି। କିନ୍ତୁ ପ୍ରଡକ୍ସନରେ ଏକ୍ସଟ୍ରା ଆପଣଙ୍କୁ ଅଧିକ ଟିକେ ପଡ଼ିଯିବ। କ'ଣ ପେଶା ହେବା, ଯେଉଁ ସୋରିଷଟାକୁ ପେଶା ହେଉଛି, ସେଇଟା ଏକ୍ସଟେଣ୍ଡ ହେଇଯାଉଛି ବଜେଟ୍। କିନ୍ତୁ ଆମେ ଯଦି କହିବା, ଏଥିରେ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ସୋରିଷ ତେଲ ଆପଣ ପାଉଛନ୍ତି ଏବଂ ଯାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ନୁହେଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ଶ୍ରୀ, ସର୍କାର ନ୍ୟୁଜ୍।